ପାକିସ୍ତାନକୁ ପୁଣି ଭାରତର ଚେତାବନୀ, ଏଣିକି ଛୋଟିଆ ଆତଙ୍କବାଦୀ ଆକ୍ରମଣର ବଡ଼ ଜବାବ ଦିଆଯିବ। ବ୍ରସେଲ୍ସରେ ଆୟୋଜିତ ୟୁରୋପୀୟ ସଂଘ ସମ୍ମିଳନୀରେ ପହଲଗାମ ଆତଙ୍କୀ ଆକ୍ରମଣ ପ୍ରସଙ୍ଗ ଉଠାଇ ଆତଙ୍କୀସ୍ତାନକୁ କଡ଼ା ସନ୍ଦେଶ ଦେଇଛନ୍ତି ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ବୈଦେଶିକ ମନ୍ତ୍ରୀ କହିଛନ୍ତି, ପାକିସ୍ତାନ କେବଳ ଆତଙ୍କବାଦୀଙ୍କୁ ଶରଣ ଦେଉନି, ବରଂ ନିଜର ନୀତି ଓ ଅସ୍ତ୍ର ଭାବରେ ବ୍ୟବହାର କରୁଛି। ଭାରତକୁ ଯେତିକି ଆଘାତ ଦେବ ପାକିସ୍ତାନ, ତାଠୁ ବେଶ ଅଧିକ ଆଘାତ ପାକିସ୍ତାନ ପାଇବ ବୋଲି ଜୟଶଙ୍କର ଚେତାବନୀ ଦେଇଛନ୍ତି। ପାକିସ୍ତାନକୁ ପୁଣି ଭାରତର ଚେତାବନୀ, ଏଣିକି ଛୋଟିଆ ଆତଙ୍କବାଦୀ ଆକ୍ରମଣର ବଡ଼ ଜବାବ ଦିଆଯିବ। ବ୍ରସେଲ୍ସରେ ଆୟୋଜିତ ୟୁରୋପୀୟ ସଂଘ ସମ୍ମିଳନୀରେ ପହଲଗାମ ଆତଙ୍କୀ ଆକ୍ରମଣ ପ୍ରସଙ୍ଗ ଉଠାଇ ଆତଙ୍କୀସ୍ତାନକୁ କଡ଼ା ସନ୍ଦେଶ ଦେଇଛନ୍ତି ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ବୈଦେଶିକ ମନ୍ତ୍ରୀ କହିଛନ୍ତି, ପାକିସ୍ତାନ କେବଳ ଆତଙ୍କବାଦୀଙ୍କୁ ଶରଣ ଦେଉନି, ବରଂ ନିଜର ନୀତି ଓ ଅସ୍ତ୍ର ଭାବରେ ବ୍ୟବହାର କରୁଛି। ଭାରତକୁ ଯେତିକି ଆଘାତ ଦେବ ପାକିସ୍ତାନ, ତାଠୁ ବେଶ ଅଧିକ ଆଘାତ ପାକିସ୍ତାନ ପାଇବ ବୋଲି ଜୟଶଙ୍କର ଚେତାବନୀ ଦେଇଛନ୍ତି। ପାକିସ୍ତାନକୁ ପୁଣି ଭାରତର ଚେତାବନୀ, ଏଣିକି ଛୋଟିଆ ଆତଙ୍କବାଦୀ ଆକ୍ରମଣର ବଡ଼ ଜବାବ ଦିଆଯିବ। ବ୍ରସେଲ୍ସରେ ଆୟୋଜିତ ୟୁରୋପୀୟ ସଂଘ ସମ୍ମିଳନୀରେ ପହଲଗାମ ଆତଙ୍କୀ ଆକ୍ରମଣ ପ୍ରସଙ୍ଗ ଉଠାଇ ଆତଙ୍କୀସ୍ତାନକୁ କଡ଼ା ସନ୍ଦେଶ ଦେଇଛନ୍ତି ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ବୈଦେଶିକ ମନ୍ତ୍ରୀ କହିଛନ୍ତି, ପାକିସ୍ତାନ କେବଳ ଆତଙ୍କବାଦୀଙ୍କୁ ଶରଣ ଦେଉନି, ବରଂ ନିଜର ନୀତି ଓ ଅସ୍ତ୍ର ଭାବରେ ବ୍ୟବହାର କରୁଛି। ଭାରତକୁ ଯେତିକି ଆଘାତ ଦେବ ପାକିସ୍ତାନ, ତାଠୁ ବେଶ ଅଧିକ ଆଘାତ ପାକିସ୍ତାନ ପାଇବ ବୋଲି ଜୟଶଙ୍କର ଚେତାବନୀ ଦେଇଛନ୍ତି।